ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯେଉଁପରି ରାଜନୀତି କଳୁଷିତ ହେଉଛି, ଆଜି ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ପାର ହେଉଛନ୍ତି। ତାପରେ ଏଠି ଦେଶରେ ଯବାନ ଅସୁରକ୍ଷିତ, କିଷାନ ଅସୁରକ୍ଷିତ, ଛାତ୍ରଙ୍କୁ ନ୍ୟାୟ ମିଳୁନି, କିଷାନକୁ ନ୍ୟାୟ ମିଳୁନି। ଏଠି ଦାଦନ ସମସ୍ୟା ଅଛି, ସାର ବିକ୍ରିରେ ଅଭାବୀ ସାର ବିକ୍ରି ହେଉଛି, ଆଉ ମଦ ଦୋକାନ ଖୋଲି ଚାଲିଛ। ନିଶାମୁକ୍ତ ଓଡ଼ିଶା ଗଠନ କରିବି କହୁଥିଲେ। ତାପରେ ଆମର ସ୍କୁଲ, ସରକାରୀ ସ୍କୁଲ ସବୁ ବନ୍ଦ ହେବାକୁ ଯାଉଛି। ବିଭିନ୍ନ ସମସ୍ୟା ଅଛି ଯେଉଁଟାକି ଲୋକ ନ୍ୟାୟ ପାଉନାହାନ୍ତି। ବିଭିନ୍ନ ସମୟରେ କୋର୍ଟ କଚେରୀର ଆଶ୍ରୟ ନେଇକରି ଯୁଗ ଯୁଗ ଚାଲି ଯାଉଛି, କିନ୍ତୁ ନ୍ୟାୟ ପାଉନାହାନ୍ତି। କିନ୍ତୁ ଆମେ ଏଇ ଯେଉଁ ରାଜନୀତି, ଯେଉଁ କଳୁଷିତ ରାଜନୀତି ଉପରେ ବିଶ୍ୱାସ କରୁନାହିଁ। ଯେହେତୁ ମୁଁ ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ୁଛି, ଆଉ ଆଜି ବି 105 ଦିନ ହେଇଗଲାଣି ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ରାଜ୍ୟ ମୁଖ୍ୟମନ୍ତ୍ରୀକୁ ଗୋଟେ ଚିଠି ଦେଇକରି ବି ବସିଛି, କିନ୍ତୁ କୌଣସି ନ୍ୟାୟ ମିଳୁନି। ଆଉ ଯଦି ଯବାନଙ୍କୁ ନ୍ୟାୟ ମିଳୁନି, ତାହେଲେ ଜନସାଧାରଣଙ୍କୁ କ'ଣ ନ୍ୟାୟ ମିଳିବ? ଏଠି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆଯାଏ ଯେ ଆମେ ମେଡ଼ିକାଲ କଲେଜ କରିଦେବୁ, ଷ୍ଟୁଡେଣ୍ଟକୁ ଦାଦନ ରୋଜଗାର ଦେବୁ, କିନ୍ତୁ ଏସବୁ ମିଛ। ତେଣୁ ଆମେ ଲୋକଙ୍କୁ ଗୋଟେ ଗୁହାରି କରୁଛୁ ଯେ ଆପଣମାନେ ନୂଆ ଓଡ଼ିଶା, ନୂଆପଡ଼ାରୁ ଗୋଟେ ସନ୍ଦେଶ ଯାଉ, ଗୋଟେ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ହେଉ। ପିଲାଙ୍କୁ ଯେଉଁ ଚାକିରିରେ ଆଜି ଯେଉଁ କୋଶ୍ଚିନ୍ ପେପର ବିକ୍ରି ହେଉଛି କିମ୍ବା ଲୋକଙ୍କୁ କୌଣସି ରୋଜଗାର ମିଳୁନି। ସୁଭଦ୍ରା ଯୋଜନା ଆଣିଲେ, ତାର ଗାଇଡ଼ଲାଇନ୍ ବାହାର କରିପାରିଲେନି। ଗୋଟେ ଆୟୁଷ୍ମାନ ଯୋଜନା ଆଣିଲେ, ସେ କାହାକୁ ମିଳିବ ତା ବି ନାହିଁ। ତେଣୁ ଏସବୁ ମିଛ ପ୍ରତିଶ୍ରୁତି ନ ଦିଅନ୍ତୁ, ଲୋକ ତାଙ୍କର ପ୍ରଲୋଭନରେ ନ ଆସନ୍ତୁ। ଆମେ ଯେହେତୁ ଦେଶ ପାଇଁ ଜୀବନ ଦେଇଛୁ, ଆମର ଛୁଆ ପିଲା ଛାଡ଼ିକିରି ସମୟ ଦେଇଛୁ, ଆମେ ଦେଶଭକ୍ତି ଉପରେ ବିଶ୍ୱାସ କରୁ। ଏ ରାଜନୀତି ଯେଉଁ କଳୁଷିତ ତା ଉପରେ ନାହିଁ। ଗୋଟେ ନୂଆ ଓଡ଼ିଶା ଗଠନ ହେବ, ଗୋଟେ ସନ୍ଦେଶ ଯିବ। ସେଥିପାଇଁ ଆଜି ଯବାନ ଭାଇମାନେ ମୁଁ ଚକ୍ରାନ୍ତ ଜେନା ହୁଇସିଲ ଚିହ୍ନରେ ଆଜି ନୂଆପଡ଼ାବାସୀକୁ ଗୋଟେ ଏପିଲ୍ କରିବା ପାଇଁ ଆସିଛି। ମୁଁ କୌଣସି ରାଜା ହେବା ପାଇଁ ନାହିଁ କି କୌଣସି ନେତା ହେବା ପାଇଁ ନାହିଁ, କିନ୍ତୁ ଗୋଟେ ଏପିଲ୍ କରିବା ପାଇଁ ଆଇଛି। ଗୋଟେ ଜନସାଧାରଣଙ୍କୁ ଗୋଟେ ସଚେତନାର ବାର୍ତ୍ତା ଯାଉ ଯେ ଗୋଟେ ଯବାନ ଆଜି ଲୋକଙ୍କୁ ଯେଉଁ ସହିତ ଯେଉଁ ଅନ୍ୟାୟ ହେଉଛି, ବିଭିନ୍ନ ଅଫିସରେ କୌଣସି କାମ ବିନା ପଇସାରେ ହେଉନି, ନ୍ୟାୟ ମିଳୁନି, ସେମାନେ ଲାଷ୍ଟରେ କୋର୍ଟର ଦ୍ୱାରସ୍ଥ ହେଇକରି ଜୀବନ ଚାଲିଯାଉଛି। ତେଣୁ ଆଜି ନୂଆପଡ଼ାରେ ମୁଁ ନିର୍ବାଚନରେ ଓହ୍ଲେଇଛି ଆଉ ହୁଇସିଲ ଚିହ୍ନରେ। ମୁଁ ଜାଣିଛି ଯବାନକୁ ବହୁତ ମାତ୍ରାରେ ନୂଆପଡ଼ାବାସୀ ଭଲ ପାଆନ୍ତି, ତେଣୁ ହୁଇସିଲ ଚିହ୍ନରେ ମୋହର ମାରିକି ବିଜୟୀ କରିବେ। ଜୟ ଯବାନ।